ହ୍ୟାଲୋ ଭିଉଅର୍ସ, ଅଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଅନୁଭବଙ୍କ ବିପକ୍ଷରେ ଏଲିନାଙ୍କୁ ପ୍ରଥମେ ଜଗା ହାତରେ ପଘାରେ ଦେଖିବାକୁ ମିଳିଥିଲା। ଏହାପରେ ପୁଣି ଥରେ ଅନୁଭବ ଏଲିନା ଯୋଡ଼ି ସାମ୍ନାକୁ ଆସିଥିଲା, ତାହା ହେଉଛି ଅଭୟରେ। ପ୍ରଥମଟି ଅପେକ୍ଷା ଦ୍ୱିତୀୟ ସିନେମାରେ ଅନୁଭବ ଏଲିନା ଯୋଡ଼ି ଅଧିକ ଆକର୍ଷଣୀୟ ମନେ ହେଉଥିଲା। ତେବେ ସେ ଯାହା ହେଉନା କାହିଁକି, ଏହି ଯୋଡ଼ି ତୃତୀୟ ଥର ଲାଗି ପରଦାକୁ ଆସୁଛନ୍ତି। ହଁ, ଏହି ଯୋଡ଼ିଙ୍କର ଲାଟେଷ୍ଟ ଓଡ଼ିଆ ସିନେମା ହେଲା କାବୁଲା ବାରବୁଲା ସର୍ଚ୍ଚ ଫର୍ ଲୈଲା। ଏହା ଏକ ରୋମାଣ୍ଟିକ୍ କମେଡି ବୋଲି ଜଣାଯାଉଛି। ଏଥିରେ ଅନୁଭବକୁ ଜଣେ ଅଧା ପାଠୁଆ ଯୁବକ ଭୂମିକାରେ ଦେଖିବାକୁ ମିଳିବ ଓ ଏଲିନା ବନିଛନ୍ତି ଜଣେ ଉଚ୍ଚଶିକ୍ଷିତା। ଉଭୟଙ୍କର ପ୍ରେମ କାହାଣୀକୁ ନେଇ ନିର୍ମିତ ହେଉଛି ସିନେମା କାବୁଲା ବାରବୁଲା ସର୍ଚ୍ଚ ଫର୍ ଲୈଲା। ଏହି ଫିଲ୍ମ ଜରିଆରେ ଅନୁଭବ ଏଲିନା ଯୋଡ଼ି ହ୍ୟାଟ୍ରିକ୍ କରିବେ। ଏହି ସିନେମାର ନିର୍ଦ୍ଦେଶକ ହେଉଛନ୍ତି ରମେଶ ରାଉତ, ଯିଏକି ପୂର୍ବରୁ ଚାନ୍ଦନା ତୁମେ ତାରା ଏବଂ ଗଡଫାଦର ଭଳି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଅଲିଉଡର ଆଉ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.